ସତ ହେବ କି ବିଜେପିର 400 ନାରା, 400 ପାର ନାରା, ଯାହାକି ଭାରତୀୟ ଜନତା ପାର୍ଟି ପକ୍ଷରୁ ଦିଆଯାଇଥିଲା? କିନ୍ତୁ ତିନିଟି ଏକ୍ଜିଟ୍ ପୋଲ୍ର ଆକଳନ ଯେ 400 ସିଟ୍ ଟପିଯିବ ଏନ୍ଡିଏ। ବୁଥ୍ ବାହୁଡ଼ା ମତର ରିପୋର୍ଟକୁ ନେଇ ରାଜନୀତି ମଧ୍ୟ ତେଜିଛି ଯେ ବିଜେପିର ଏହି ନାରା ଏବେ ବାସ୍ତବରେ ପରିଣତ ହେବାକୁ ଯାଉଛି କି? ଏନ୍ଡିଏ ଚଳିତ ଲୋକସଭା ନିର୍ବାଚନରେ 400 ଆସନ ପାର କରିବ ବୋଲି ତିନିଟି ଏକ୍ଜିଟ୍ ପୋଲ୍ ସଂସ୍ଥା ଆକଳନ କରିଛନ୍ତି। ନ୍ୟୁଜ୍ 24 ଟୁଡେ ଚାଣକ୍ୟ ଆକଳନ ଯେ ଏନ୍ଡିଏ 400 ଆସନ ପାଇବ, କମ୍ ବେଶୀ ହେଲେ ଏନ୍ଡିଏ 385ରୁ 415 ଆସନ ପାଇବ ବୋଲି ଆକଳନ କରିଛି। ସେହିପରି ଇଣ୍ଡିଆ ଟୁଡେ ଏକ୍ସିସ୍ ମାଇ ଇଣ୍ଡିଆ ଆକଳନ ଅନୁସାରେ ଏନ୍ଡିଏ 361ରୁ 401 ଆସନ ପାଇବ। ଇଣ୍ଡିଆ ଟିଭି ସିଏନ୍ଏକ୍ସର ଆକଳନ ଅନୁସାରେ ଏନ୍ଡିଏ 371ରୁ 401 ଆସନ ପାଇବ ବୋଲି ଯାହା ଏକ୍ଜିଟ୍ ପୋଲ୍ ରିପୋର୍ଟ ପ୍ରକାଶ ପାଇଛି। ତେବେ ଏକ୍ଜିଟ୍ ପୋଲ୍ ରିପୋର୍ଟ ସାମ୍ନାକୁ ଆସିବା ପରେ ମଧ୍ୟ ବିଜେପି ଆଉ କଂଗ୍ରେସ ମଧ୍ୟ ମୁହାଁମୁହିଁ ହୋଇଛନ୍ତି। ବିଭିନ୍ନ ନେତାଙ୍କର ଦମ୍ଭୋକ୍ତି ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଏକ୍ଜିଟ୍ ପୋଲ୍ର ଆକଳନ ଆଉ ନେତାଙ୍କ ଦମ୍ଭୋକ୍ତି ଭିତରେ ଏବେ ଅପେକ୍ଷା ଆସନ୍ତା ଜୁନ୍ 4 ତାରିଖକୁ, ଯେତେବେଳେ ସ୍ପଷ୍ଟ ହୋଇଯିବ ଯେ ଏକ୍ଜିଟ୍ ପୋଲ୍ ପ୍ରକୃତରେ ଏକ୍ଜାକ୍ଟ ପୋଲ୍ ହେଉଛି କି ନାହିଁ। ଇଏ ସଂଖ୍ୟା ଗଣିତ ଯେଉଁ ସାମ୍ନାକୁ ଆସିଛି, ଏଥିରେ କିଏ ଆଗରେ ରହୁଛି, କିଏ ପଛରେ ରହୁଛି, ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ କେଉଁଠି ନା କେଉଁଠି ଏ ଗୋଟେ ସ୍ପଷ୍ଟ ସଂକେତ ମିଳୁଛି ବିଭିନ୍ନ ଏକ୍ଜିଟ୍ ପୋଲ୍ ରିପୋର୍ଟରୁ ଯେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାର ପୁଣି ଥରେ ଦେଶରେ ସରକାର ଗଢ଼ିବାକୁ ଯାଉଛନ୍ତି। ଏବଂ ଓଡ଼ିଶା ପରିପ୍ରେକ୍ଷୀରେ ଯେଉଁ ରିପୋର୍ଟ ମଧ୍ୟ ସାମ୍ନାକୁ ଆସିଛି ଯେ ବିଜୁ ଜନତା ଦଳ ଠାରୁ ଭାରତୀୟ ଜନତା ପାର୍ଟି ଲୋକସଭାରେ ଆଗୁଆ ରହିବ, ଅଧିକରୁ ଅଧିକ ସିଟ୍ ଜିତିବ ବିଜେପି ଓଡ଼ିଶାରେ ମଧ୍ୟ। ଇଏ ରିପୋର୍ଟ ମଧ୍ୟ ଏକ୍ଜିଟ୍ ପୋଲ୍ ଯାହା ଆକଳନ ବୁଥ୍ ବାହୁଡ଼ା ମତ ସାମ୍ନାକୁ ଆସିଛି। ଆଉ ଏ ରିପୋର୍ଟ ସାମ୍ନାକୁ ଆସିବା ପରେ ବର୍ତ୍ତମାନ ସମୟରେ ରାଜନୀତି ମଧ୍ୟ ବଢ଼ିଲାଣି। ବିଭିନ୍ନ ଦଳର ନେତା ବିଭିନ୍ନ ପ୍ରକାର ଦମ୍ଭୋକ୍ତି ମଧ୍ୟ ଦେଖାଉଛନ୍ତି। କଂଗ୍ରେସ କହୁଛି ଯେ ଇଏ ସରକାରୀ ଏକ୍ଜିଟ୍ ପୋଲ୍ ରିପୋର୍ଟ ଏବଂ ଏ ଏକ୍ଜିଟ୍ ପୋଲ୍ ରିପୋର୍ଟ ସତ ହେବନି ଏବଂ ଇଣ୍ଡିଆ ମେଣ୍ଟ ଦେଶରେ ସରକାର ଗଢ଼ିବ ସ୍ପଷ୍ଟ ବହୁମତ ସହିତ, ଇଏ ଦାବି କରୁଛି କଂଗ୍ରେସ। ଏବଂ ସେପଟେ ବିଜେପି କହୁଛି ଯେ 400 ଯେଉଁ ଆକଳନ ଏକ୍ଜିଟ୍ ପୋଲ୍ କରୁଛି, ତାଠୁ ଆହୁରି ଅଧିକ ସିଟ୍ ପାଇବ ଏନ୍ଡିଏ ମେଣ୍ଟ ବା ବିଜେପି। ଏବଂ ଇଏ ଦମ୍ଭୋକ୍ତି ଭିତରେ, ଏକ୍ଜିଟ୍ ପୋଲ୍ର ରିପୋର୍ଟ ଭିତରେ ଆସନ୍ତା ଜୁନ୍ 4 ତାରିଖରେ ସ୍ପଷ୍ଟ ହେବ ଯେ ପ୍ରକୃତରେ କ'ଣ ଚିତ୍ର ସାମ୍ନାକୁ ଆସୁଛି, ଯେଉଁ ସର୍ଭେ ବା ଯେଉଁ ବୁଥ୍ ବାହୁଡ଼ା ମତ ସାମ୍ନାକୁ ଆସୁଛି ତାହା ପ୍ରକୃତରେ ସତ ହେଉଛି କି ନାହିଁ। କିନ୍ତୁ ସମସ୍ତ ଏକ୍ଜିଟ୍ ପୋଲ୍ ଗୋଟିଏ ସ୍ପଷ୍ଟ ସଂକେତ ଯେ ଦେଶରେ ପୁଣି ଥରେ ସରକାର ଗଢ଼ିବାକୁ ଯାଉଛି ଭାରତୀୟ ଜନତା ପାର୍ଟି ବା ବିଜେପି ନେତୃତ୍ୱାଧୀନ ଏନ୍ଡିଏ। ତେବେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କର ସମକକ୍ଷ ହୋଇଯିବେ ମୋଦି, ଯଦି ଏକ୍ଜିଟ୍ ପୋଲ୍ ରିପୋର୍ଟ ସତ ହେଉଛି ଯେ ଲଗାତାର ତୃତୀୟ ଥର ପାଇଁ ଦେଶର ପ୍ରଧାନମନ୍ତ୍ରୀ ହୋଇପାରନ୍ତି ନରେନ୍ଦ୍ର ମୋଦି। 12ଟି ସଂସ୍ଥାର ବୁଥ୍ ବାହୁଡ଼ା ମତ ଏହି ସଂକେତ ଦେଉଛି ଯେ ଏନ୍ଡିଏକୁ ହାରାହାରି 365 ଆସନ ଆଉ ଇଣ୍ଡିଆ ମେଣ୍ଟକୁ ମିଳିବ 146 ଆସନ। ବିଜେପି ଏକାକୀ 300 ପାର କରିଯିବ, 317 ଆସନରେ ବିଜୟ ହେବ ବୋଲି ମଧ୍ୟ ଏକ୍ଜିଟ୍ ପୋଲ୍ ଆକଳନ ରିପୋର୍ଟରେ ଆକଳନ କରାଯାଉଛି। ସେହିଭଳି କଂଗ୍ରେସ 60ରୁ 70 ସିଟ୍ ପାଇବ ଆଉ ଇଣ୍ଡିଆ ମେଣ୍ଟକୁ ପାଖାପାଖି 120ରୁ 140 ବା 150 ସିଟ୍ ଭିତରେ ରହିବ ବୋଲି ମଧ୍ୟ ଏକ୍ଜିଟ୍ ପୋଲ୍ ରିପୋର୍ଟରୁ ସ୍ପଷ୍ଟ ହେଉଛି।
इन बयानों पे उनको भी विश्वास नहीं है। मुंगेरी लाल के सपने हैं, ये उनको भी पता है, लेकिन दिल को बहलाने को गालिब ख्याल अच्छा है। 4 तारीख तक कुछ ना कुछ कहेंगे। सच ये है कि मोदी जी देश की जनता का विश्वास है और श्रद्धा के साथ लोगों ने मोदी जी को वोट किया है।
आने वाले समय
एक तो उनके दावों पे ही लोग हंसते हैं। मध्य प्रदेश में भी कहते थे 150 से ज़्यादा सीट आएगी। ना तो कांग्रेस का कोई भविष्य अब बचा है और ना राहुल गांधी जी का भविष्य बचा है। 400 पार एनडीए में निश्चित तौर पर 4 तारीख को हम 400 पार होंगे और अकेली बीजेपी 370 पार करेगी।
Why are you surprised? This is what we kept telling you, that these are Sarkari exit polls. This is what they are going to show. Just as they showed what they showed in 2004 and they were proved completely wrong. So just take this with a big pinch of salt and take it as an entertainment, source of entertainment.